ଖୋଲାଇ ଦେହୁଳ କରେ ଅଧିକାର। ଗାଲ ମାଧବ କହଇ ଏ ମନ୍ଦିର ମୋର। ବ୍ରହ୍ମା ସାକ୍ଷ୍ୟ ନେଲେ କେତେ ଲୋକଙ୍କୁ ପଚାରି, ବନଚର ଜଳଚର ଜନ୍ତୁ ଆଦି କରି। ସଠିକ ଖବର ଯହୁଁ ନ ପାଇଲେ ବ୍ରହ୍ମା, ଭଗବାନ ଭୂଷଣ୍ଡ କାକକୁ ଆସି କହିଲେ, ମହାତ୍ମା ଭୂଷଣ୍ଡ କହ, ଭୂଷଣ୍ଡ କହ, ଏହୁ କାହାର ମନ୍ଦିର? ସତ୍ୟ କହି କର ଏବେ କର ଉପକାର। ଶୁଣି ଶୁଣି ନ ଶୁଣିଲା ପ୍ରାୟ କହିଲା କକାର, କହିଲା କାକ, କିଏ ହେବ, କିଏ ହେବ ମହାତ୍ମା, ତୁହି କିମ୍ପା ଦେଉ ଡାକ। ଶୁଣି ବ୍ରହ୍ମା କହେ, ତୁହି କାକ ପକ୍ଷୀ ହୋଇ କେନେ ବଡ଼ାଇ କରୁଛୁ, ଭୟ ନାହିଁ। ମୁହିଁ ପରା ବେଦବର ସୃଷ୍ଟି ମୋ ସର୍ଜନା, କାକ ହୋଇ ବୃକ୍ଷେ ବସି କରିବି ବିଡ଼ମ୍ବନା। ଶୁଣି କାକ ପକ୍ଷୀ କହେ, ଶୁଣ ବେଦବର, କେତେ ବ୍ରହ୍ମା ତୋ ପରି ଗଲେ ମହାଗର, କେତେ ରାମ କେତେ କୃଷ୍ଣ କେତେ ଅବତାର ଦେଖିଲେଣି ନେତ୍ରେ ମୁହିଁ ଧରି ଏ ଶରୀର। ଏହି କଳ୍ପବଟ ବୃକ୍ଷେ ମୁହିଁ ଅଛି ବସି, ପ୍ରଳୟ ଜଳରେ ମୁହିଁ ନ ଯାଏ କି ଭାସି। ଯେତେ ଜଳ ହୁଏ ମୁହିଁ ଉର୍ଦ୍ଧ୍ୱକୁ ଉଠି ଉଠେ, ବୃକ୍ଷ ଶିଖେ ବସି ମୁହିଁ ବ୍ରହ୍ମ ନାମ ରଟେ। ଏହା ଶୁଣି କୁଶ ପାଣି ହୋଇଲା ଚକିତ, କୁହ ହେ ଭୂଷଣ୍ଡ କାକ ମନ୍ଦିର ବୃତ୍ତାନ୍ତ, କିଏ ଏହା ନିର୍ମାଣିଛି କହ ସତ କରି। ଗାଲ ମାଧବ କି ଇନ୍ଦ୍ରଦ୍ୟୁମ୍ନ ଦଣ୍ଡଧାରୀ। ପ୍ରେମ ସେ ନନ୍ଦେ। ଶୁଣି କାକ କହିଲା କର ବ୍ରହ୍ମଙ୍କୁ ବୁଝାଇ, ଇନ୍ଦ୍ରଦ୍ୟୁମ୍ନ ଏ ମନ୍ଦିର ନିର୍ମାଣି ଅଛଇ, ତୁମକୁ ଆଣିବା ପାଇଁ ପ୍ରତିଷ୍ଠା କାରଣ। ଜାନ୍ତେ ବଳି ପଡ଼ି ହୋଇ ଗଲା କେତେ ଦିନ, ଗାଲ ମାଧବ ନୃପତି ଓଷଣା ରହିଣ। ଜାନ୍ତେ ଓଷଟା ପୁଅ ବାଦେ ମନ୍ଦିର ଚୁଲେଣ, ଜାଣିଗାଲ ମାଧବ ଯେ ମନ୍ଦିର ଖୋଲିଲା, ଏ ବୃକ୍ଷେ ବସିଣ ମୁହିଁ ସକଳ ଦେ। ଜାଣି ମାଧବ ଯେ ମନ୍ଦିର ଖୋଲିଛି, ଏ ବୃକ୍ଷେ ବସିଣ ମୁହିଁ ସକଳ ଦେଖୁଛି। ଶୁଣି ବେଦପତି ହେଲେ ପରମ ସନ୍ତୋଷ, ମନ୍ଦିର ପ୍ରତିଷ୍ଠା କରି ଗଲେ ଲୋକେଶ। ବିଜେ କଲେ ଦେହୁଳେ ଦେବନା ବିମୂଳ, ଦାରୁ ବିଗ୍ରହ ପ୍ରତିଷ୍ଠା ଶୁଣନ୍ତୁ ସକଳ। ଜଗନ୍ନାଥ ବଳଦେବ ସୁଭଦ୍ରାଙ୍କୁ ଘେନି, ସୁଦର୍ଶନ ସହିତରେ ଚାରି ମୂର୍ତ୍ତି ଜାଣି। ବୈଶାଖ ଶୁକ୍ଳ ଅଷ୍ଟମୀ ତିଥି ହୋଇଥିଲା, ସେଦିନ ଦାରୁ ବିଗ୍ରହ ପ୍ରତିଷ୍ଠା ହୋଇଲା। ନୀଳାଦ୍ରି ମହୋଦୟା ଅଷ୍ଟମୀ ସେ ଅଟଇ, ସାରୋଚିକ୍ଷଣ ମନୁରଣ ପ୍ରତିଷ୍ଠାତ ହୋଇ। ପୁଷ୍ୟ ନକ୍ଷତ୍ର ସଂଯୋଗ ଗୁରୁବାର ଦିନ ପ୍ରତିଷ୍ଠା କଲେ ମନ୍ଦିର ଚତୁରାନନ। ବ୍ରହ୍ମବାକ୍ୟ ଅଟଇ ଉତ୍କଳ ଖଣ୍ଡରେ ଲିଖନ ହୋଇଛି ତାହା ବିଧି ବିଧାନରେ। ପ୍ରମାଣ ଶ୍ରୁତି ଦେଖେ ବ୍ରହ୍ମବାକ୍ୟ ରହି, ଉତ୍କଳ ଖଣ୍ଡରୁ ଯାହା ସଂଗ୍ରହ କରଇ। ଦାରୁ ବ୍ରହ୍ମମୂର୍ତ୍ତି ମୋର ହୋଇଲେ ପ୍ରସନ୍ନ, ପୁରୁଷୋତ୍ତମ ମହାତ୍ମା କରିବି ସମ୍ପନ୍ନ। ଏକ ମନୁ ପରମାୟୁ ବର୍ଷ ସଂଖ୍ୟା ଏହି, 70 ଗଣ୍ଡା ଯୁଗରେ ମନୁ ହୁଅଇ। 30 କୋଟି 24 ଲକ୍ଷ ବରଷରେ ଏକ ମନୁ ହୁଏ ଗଣନା ମତରେ। ସୃଷ୍ଟ୍ୟାଦରୁ ଏ ବର୍ଷକୁ ଦିଅ ହଟାଇଣ, ଦାରୁ ବ୍ରହ୍ମ ପ୍ରତିଷ୍ଠିତ ଶ୍ରୀନୀଳାଞ୍ଚଳେ ଅଧମ କ୍ଷେତ୍ର ମୋହନ।